ଜୋନ୍ ପାଲଟିଛି ପଳାଶୁଣି। ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। ରାସ୍ତା ଉପରେ ଗଡ଼ି ଚାଲିଛି ମୁଣ୍ଡ ଉପରେ ମୁଣ୍ଡ। କେବେ ତିଆରି ହେବ ଫୁଟ୍ ଓଭରବ୍ରିଜ୍? ପଳାଶୁଣି ରାସ୍ତା ଉପରେ ଠିଆ ହୋଇଛି ମରଣ। ଏବେ ଡେଥ୍ ଜୋନ୍ ପାଲଟିଛି ପଳାଶୁଣି ଛକ। ଗୁରୁବାର ପରିବା କିଣି ରାସ୍ତା ପାର ହେଉଥିଲା ବେଳେ ଜଣେ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା ଦ୍ରୁତଗାମୀ ଟ୍ରକ୍। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ପଳାଶୁଣିରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଅନେକ ଦୁର୍ଘଟଣା ଘଟିଛି, ଅନେକ ଜୀବନ ବି ଯାଇଛି। ହେଲେ ଏଯାଏଁ ନେତା କିମ୍ବା ପ୍ରଶାସନ ମୁଣ୍ଡରେ ଚେତା ପଶିନଥିବା ମନେ ହେଉଛି। ପଳାଶୁଣିରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଏଥିପାଇଁ ଦାୟୀ କିଏ? ନିର୍ବାଚନୀ ବୈତରଣୀ ପାର ହେବାକୁ ନେତା ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନ ବୈତରଣୀ ପାର ହେବା ପରେ ଲୋକଙ୍କ କଥା ପଚାରେ କିଏ? ଗତ 2021 ଜାନୁଆରୀ 14 ତାରିଖରେ ପଳାଶୁଣିରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଏନ୍ଏଚ୍ଏଆଇକୁ ଚିଠି ଲେଖିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପଳାଶୁଣିରେ ଜାଗା ଚିହ୍ନଟ ବି କରିଥିଲେ। ହେଲେ ଏଯାଏଁ କାମ ଆରମ୍ଭ ହୋଇପାରୁନି କ'ଣ ପାଇଁ? ଏହାର ଉତ୍ତର ଏବେ କାହାରି ପାଖରେ ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଉ କେତେ ଜୀବନ ଗଲେ ପଳାଶୁଣିରେ ହେବ ଫୁଟ୍ ଓଭରବ୍ରିଜ୍? କୁଆଡ଼େ ଗଲା ନେତାଙ୍କ ଓଭରବ୍ରିଜ୍ ପ୍ରତିଶ୍ରୁତି? ଏଥିପାଇଁ କେତେ ତତ୍ପର ପ୍ରଶାସନ ଓ ନେତା?
हाँ, इसमें अभी टेंडर फाइनलाइज हो गया, उसको कंट्रैक्टर को भी अपॉइंटेड डेट किया था, इस महीने किया था। हम लोग 6 महीने टाइम है, उसके पहले काम कंप्लीट करता है। जैसे अभी फाउंडेशन का वर्क चल रहा है, कर रहे हैं और उसका यार्ड पे फैब्रिकेशन कर रहे हैं। वो स्टील का है ना, इसलिए यार्ड में कर सकते हैं, साइट में नहीं कर सकते।
ଗତ ଅକ୍ଟୋବର 29 ତାରିଖରେ ପଳାଶୁଣି ଛକରେ ଘଟିଥିଲା ସିରିଜ୍ ଦୁର୍ଘଟଣା। ଆଗ ପଛ ହୋଇ ପିଟି ହୋଇଥିଲେ ଏକାଧିକ ଗାଡ଼ି। ଏହା ପୂର୍ବରୁ ମେ 8 ତାରିଖରେ ସୋନପୁରରୁ ଜଗା ଦର୍ଶନ ପାଇଁ ବାହାରିଥିଲା ବେଳେ ପଳାଶୁଣିରେ ଦୁଇ ଜଣଙ୍କୁ ଟ୍ରକ୍ ଚାପି ଦେଇଥିଲା। ଖାଲି ସେତିକି ନୁହେଁ, ଏପ୍ରିଲ 8 ତାରିଖରେ ମଧ୍ୟ ଜଣେ ମହିଳାଙ୍କୁ ଏଠାରେ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ପଳାଶୁଣିରେ ଦୁର୍ଘଟଣା ରୋକିବାକୁ ସାଧାରଣ ଲୋକେ ରାଜରାସ୍ତାକୁ ବି ଓହ୍ଲାଇଛନ୍ତି। ହେଲେ ଆଜି ଯାଏଁ କିଛି ଲାଭ ହେଉନି। ପରିଣାମ ସ୍ୱରୂପ ଗୋଟିଏ ପରେ ଗୋଟିଏ ନିରୀହ ମରଣ ମୁହଁକୁ ଠେଲି ହେଉଛି। ହେଲେ ଏଠି ସାଧାରଣ ଜନତାଙ୍କ କଥା ପଚାରେ କିଏ? ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ପରେ ଫୁଟ୍ ଓଭରବ୍ରିଜ୍ କଥା ଭୁଲିଗଲେ କି ସାଂସଦ? କେବେ ତିଆରି ହେବ ପଳାଶୁଣି ଫୁଟ୍ ଓଭରବ୍ରିଜ୍? ଆଉ କେତେ ଜୀବନ ଗଲେ ଚେତିବେ ସରକାର? Bureau report, Kanak news.